ନମସ୍କାର। କୋରୋନା ପାଇଁ ଗୋଟିଏ ପରେ ଗୋଟିଏ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଆସନ୍ତା ସୋମବାର ଠାରୁ ଯୁକ୍ତ ଦୁଇ ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କେବଳ ଯୁକ୍ତ ଦୁଇ ପରୀକ୍ଷା ନୁହେଁ, ବିପିୟୁଟି ଓ ଭିସୁଟ୍ର ପରୀକ୍ଷା ମଧ୍ୟ ସୋମବାର ଠାରୁ ସ୍ଥଗିତ ରଖାଯାଇଛି। ଏଥିସହିତ ମ୍ୟାଟ୍ରିକ୍ ମୂଲ୍ୟାୟନକୁ ଆଜିଠାରୁ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା ପରେ ଆଇଇସି ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଏଥିସହ ରାଜ୍ୟର ସମସ୍ତ ଧର୍ମୀୟ ଅନୁଷ୍ଠାନ, ଗିର୍ଜା, ମସଜିଦକୁ ମଧ୍ୟ ଯିବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଇଛି। ଆସନ୍ତାକାଲିଠାରୁ ଏହି କଟକଣା ଲାଗୁ ହେବ। ଏହା ଏପ୍ରିଲ 1 ଯାଏଁ ବଳବତ୍ତର ରହିବ। ଧର୍ମୀୟ ଅନୁଷ୍ଠାନରେ ଦର୍ଶନ ବନ୍ଦ ରହିଲେ ମଧ୍ୟ ପୂଜା ଓ ନୀତିକାନ୍ତି ପୂର୍ବଭଳି ଚାଲୁ ରହିବ ବୋଲି କହିଛନ୍ତି ସୁବ୍ରତ ବାଗଚି। ଏଥିସହିତ ରାଜ୍ୟର ସମସ୍ତ spa, beauty parlour, museum, library ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପଞ୍ଚାୟତ ସ୍ତରରେ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ସରକାର ତତ୍ପର ହୋଇଛନ୍ତି। ଏଥିପାଇଁ ଅସ୍ଥାୟୀ ଭାବରେ 3183ଟି ସ୍ୱତନ୍ତ୍ର ବେଡ୍ ପ୍ରସ୍ତୁତ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 61ଟି ନମୁନାରୁ 60ଟି ନେଗେଟିଭ୍, ଗୋଟିଏ ପଜିଟିଭ୍ ଆସିଛି। କରୋନା ସତର୍କତା ପଦକ୍ଷେପ ଭାବରେ ବର୍ତ୍ତମାନ ପାଇଁ ପୋଖରୀରେ ନ ଗାଧୋଇବାକୁ ପରାମର୍ଶ ଦିଆଯାଇଛି। କୁକୁଡ଼ା ମାଂସ ଓ ଅଣ୍ଡା ଖାଇବାରେ କୌଣସି ଅସୁବିଧା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର।
ଆସନ୍ତା ସୋମବାର ଠାରୁ higher secondary examination, HSC examination 2020କୁ postpone କରାଯାଇଛି, ଘୁଞ୍ଚେଇ ଦିଆଯାଇଛି। ନୂଆ ଡେଟ୍ କ'ଣ ହେବ, କ'ଣ ନାହିଁ, ସେ ବିଷୟରେ ଆମେ ପରେ ଆପଣଙ୍କୁ ଜଣାଇବୁ। All examinations, including final semester and back paper of BPUT and VISSUT, are postponed until further orders, and from Monday onwards, that is from 23rd March, HSC examination 2020 will be postponed. Matriculation ପରୀକ୍ଷାର evaluation postponed ରହିବ with immediate effect. Revised schedule for evaluation will be informed later. ଜିଲ୍ଲା କର୍ତ୍ତୃପକ୍ଷ ପୁରୀର ମନ୍ଦିରରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯିବା ଆସିବା କାଲିଠାରୁ 1 ଏପ୍ରିଲ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଏହି ପଦକ୍ଷେପକୁ ଦେଖି ଆମର ପ୍ରଦେଶର ଅନ୍ୟାନ୍ୟ ମନ୍ଦିର, ଅନ୍ୟାନ୍ୟ ଗିର୍ଜା, ଅନ୍ୟାନ୍ୟ ମସଜିଦ ଏବଂ ଦେବସ୍ଥାନମାନଙ୍କୁ କାଲିଠାରୁ ଭକ୍ତାଳୁ ଶ୍ରଦ୍ଧାଳୁମାନଙ୍କର ଆସିବା ଉପରେ କଟକଣା ଲଗାଇଛନ୍ତି। କିନ୍ତୁ ଏକଥା ସ୍ପଷ୍ଟ କରାଯାଇଛି ଯେ ଯେକୌଣସି ଦେବାସ୍ଥାନରେ ଯେଉଁ ଆମର ନୀତି ନିୟମ, ଯାହାକୁ ରିଚୁଆଲ୍ସ ବୋଲି କହିବା, ତାହା ଯେପରି ସୁଚାରୁ ରୂପରେ ଚାଲିବ, ସେଥିପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯାହା ଯାହା ପଦକ୍ଷେପ ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ଗ୍ରାମ ପଞ୍ଚାୟତ ଲେଭେଲରେ ନେବାର କଥା, ଆମେ ସବୁ ନେଇଛୁ ଏବଂ ଏବେ ମେନ୍ ଏମ୍ଫାସିସ୍ ରହୁଛି କିପରି ଭାବରେ ଆମେ ଆପାତକାଳୀନ ପରିସ୍ଥିତିରେ ଆହୁରି ଅଧିକ ବେଡ୍ ସଂଖ୍ୟା ବଢ଼ାଇ ପାରିବୁ। 7176ଟି ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ଏଷ୍ଟାବ୍ଲିଶ କରାହେଇଛି ଏବଂ ବର୍ତ୍ତମାନ 6798 ଗ୍ରାମ ପଞ୍ଚାୟତରେ ଟୋଟାଲ ବେଡ୍ କାପାସିଟିକୁ ଇନକ୍ରିଜ୍ କରାହେଇଛି। ଆଜି ପର୍ଯ୍ୟନ୍ତ 61ଟି ସାମ୍ପଲ ଟେଷ୍ଟ କରାଯାଇଛି, 60ଟି ନେଗେଟିଭ୍ ଏବଂ ଗୋଟିଏ ପଜିଟିଭ୍। କାଲି ପାଞ୍ଚଟି ସାମ୍ପଲ ଯାଇଥିଲା, ସବୁ ଗୁଡ଼ିକ ସାମ୍ପଲ ନେଗେଟିଭ୍। ବର୍ତ୍ତମାନ 23 ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଅବଜରଭେସନରେ ରଖାଯାଇଛି, କିନ୍ତୁ ତା ମାନେ ନୁହଁ ଯେ ସେମାନେ ପଜିଟିଭ। ତାଙ୍କୁ କେବଳ ଅବଜରଭେସନରେ ହିଁ ରଖାଯାଇଛି। ସରକାର ଜଣାଇ ଦେବାକୁ ଚାହୁଁଛନ୍ତି ଯେ କୁକୁଡ଼ା ଅଣ୍ଡା ଖାଇବାରେ କୌଣସି ଅସୁବିଧା ନାହିଁ, ତାକୁ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ। ତାକୁ ପରିଷ୍କାର ପରିଚ୍ଛନ୍ନ ଭାବରେ ହ୍ୟାଣ୍ଡେଲ କରିବା ଦରକାର। ତେଣୁ ଗୋଟିଏ ଗୁଜବ ସୃଷ୍ଟି ହେଇଛି ଯେ କୁକୁଡ଼ା ଖାଇବେନି, ଅଣ୍ଡା ଖାଇବେନି, ସେପରି।